ସୂର୍ଯ୍ୟ ଭାଇ, ପୂର୍ବତନ ପ୍ରଧାନମନ୍ତ୍ରୀ ଆଉ ଏବେକାର ପ୍ରଧାନମନ୍ତ୍ରୀ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
କି କଥା ଏ, ଅଟଳ ବିହାରୀ ବାଜପେୟୀ ହିମାଳୟ, ଇଏ ନରେନ୍ଦ୍ର ମୋଦି ଗୋଡି।
ମନମୋହନ ସିଂ ଆଉ ନରେନ୍ଦ୍ର ମୋଦି।
ଏ ହିମାଳୟରୁ ହିମାଳୟ ହେଲା ମନମୋହନ ସିଂ, ଇଏ ଗୋଡି, ଇଏ ଯେଉଁ ନରେନ୍ଦ୍ର ମୋଦି ଏଟା କରପ୍ଟ। ଡାକିଥିଲା ସମସ୍ତଙ୍କୁ, ତା ପୁଅର ରିଙ୍ଗ ସେରିମନି ହେଉଥିଲା, ଇଏ ବସିଛି, ପାଣ୍ଡିଆନ ତା ପାଖରେ ବଇଛି, ଆଉ ଗୋଟା କିଏ ଚିଫ୍ ମିନିଷ୍ଟର ମହାରାଷ୍ଟ୍ର ବଇଛି। ଆରେ ମୁଖ୍ୟମନ୍ତ୍ରୀ ଗଲା, ସିଏ ତିନିଟା ଠିଆ ହେଲେ, ଇଏ ଠିଆ ହେଲାନି। ଆଦାନୀ ଇହି 140 କୋଟି ଦେଶର ଲୋକଙ୍କ ପ୍ରତିନିଧି। ଏଟା ଚା ବିକାଳି ପୁଅ, ତା ଷ୍ଟାଣ୍ଡାର୍ଡ ଚା ବିକାଳି। ଆଉ ନେହେରୁ ନେହେରୁ, ରାହୁଲ ରାହୁଲ, ଆକାଶ କଇଁଆ ଚିଲିକା ମାଛ। ଛାଡ଼, ବେଳା ଖରାପ।
ଦରବୃଦ୍ଧି ଯଦି ସମାନ କରିବା ତାହେଲେ ମାନେ କିଏ ରହିବ ଆଗରେ?
ସବୁଠୁ କମ୍ ରହିବ ମନମୋହନ ସିଂ। ତା ଦରଦାମ କଣ୍ଟ୍ରୋଲ। ପରିବା ଆଳୁ କିଲୋ 20ରେ ପାଉଥିଲ, ପିଆଜ 30ରେ ପାଉଥିଲ, ଡାଲି 120ରେ ପାଉଥିଲ। ଆଉ ୟା ସମୟ ଆଲୋ ବୋପାଲ, ପିଆଜ 70, ସାରୁ 100, ପିଆଜ 100, ବାଇଗଣ 100, ସବୁ ତ 100, ପୋଟଳ 250, ଛତୁ 300। ବଞ୍ଚିବ କ'ଣ? ଡାଲି ବଢ଼ିଲା, ତେଲ ବଢ଼ିଲା, ଘିଅ ବଢ଼ିଲା, ଦରଦାମ ବଢ଼ିଲା, ଆମେ ମଲୁ। ଛାଡ଼। ହେ ଜଗନ୍ନାଥ, ହେ ଲିଙ୍ଗରାଜ, ଆଶୀର୍ବାଦ ଦିଅ, ଏ ମନ୍ଦିର ପ୍ରତିଷ୍ଠା କେମିତି ଜଲ୍ଦି ହେଇଯାଉ। ଧନ୍ୟବାଦ।